ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ମୁକୁନ୍ଦପୁର ଓ ମହରମପୁର ପଞ୍ଚାୟତରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ସୁମିତ ସେଠୀଙ୍କ ସମେତ ଦଳୀୟ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ଲାଗି ଶ୍ରୀ ରାଉତରାୟ ସାଧାରଣ ଜନତାଙ୍କୁ ନିବେଦନ କରିଥିଲେ। ଆଜି ପୂର୍ବାହ୍ନରେ ବିଧାୟକଙ୍କୁ ନିଜର ପଞ୍ଚାୟତ ମୁକୁନ୍ଦପୁର ପଞ୍ଚାୟତରେ ଶହ ଶହ ସମର୍ଥକମାନଙ୍କୁ ପାଛୋଟି ନେଇଥିଲେ। ମୁକୁନ୍ଦପୁରରେ ଏକ ବିଶାଳ ନିର୍ବାଚନୀ ସଭାର ଆୟୋଜନ ହୋଇଥିଲା। ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମମତା ମଲ୍ଲିକଙ୍କୁ ସରପଞ୍ଚ ପ୍ରାର୍ଥୀ ଓ ବିଜୟ ମହାଳିକଙ୍କ ସପକ୍ଷରେ ପ୍ରଚାର କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଉଦ୍ୟମରେ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ସେ ବିଧାୟକ ହେବା ପରେ ଗମନାଗମନର ସୁବିଧା ସହିତ କୃଷି, ଆଲୋକୀକରଣ, ଶ୍ମଶାନ ଘାଟ, ଆଦର୍ଶ ପୋଖରୀ, ପଞ୍ଚାୟତ ଗୃହ ନବୀକରଣ, ମେଗା ପାନୀୟ ଜଳ ପ୍ରକଳ୍ପରେ ଏହି ପଞ୍ଚାୟତକୁ ସାମିଲ କରିବା ଆଦି ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା କହିଥିଲେ। ସରପଞ୍ଚ କୀର୍ତ୍ତନ ରାଉତଙ୍କ ପୌରୋହିତ୍ୟରେ ବିଧାୟକଙ୍କ ସମେତ ସମସ୍ତ ପ୍ରାର୍ଥୀ, ପୂର୍ବତନ ସରପଞ୍ଚ ବସନ୍ତ ପତି, ପଞ୍ଚାୟତର ସଭାପତି ଗଣେଶ ନାୟକ, ହିମାଦ୍ରୀ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମଧ୍ୟାହ୍ନରେ ମହରମାପୁର ପଞ୍ଚାୟତରେ ବିଷ୍ଣୁବ୍ରତ ରାଉତରାୟ ପ୍ରଚାର କରିଥିଲେ। ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୌରୀଶଙ୍କର ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ଧର୍ମାନନ୍ଦ ବେହେରାଙ୍କୁ ବିଜୟ କରିବା ଲାଗି ଆୟୋଜିତ ସଭାରେ କର୍ମୀମାନଙ୍କୁ ଆହ୍ୱାନ
ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ତାଙ୍କ ବିଜେଡ଼ି ଦଳରୁ ସମର୍ଥିତ ପ୍ରାର୍ଥିନୀ ମମତା ମହାଳିକ ମୁଁ। ମୋର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଗୁଣ୍ଡାଗିରି ଏବଂ ମୋର ଲଢ଼େଇ, କାହିଁକି ନା ମୁଁ ଚାହୁଁଛି ମୋର ପଞ୍ଚାୟତର ବିକାଶ ହେବା ପାଇଁ, ମୋର ଗାଁର ବିକାଶ ହେବା ପାଇଁ, ମୋ ମାଆମାନଙ୍କର କିପରି ସୁବିଧା ପାଇବେ ମୁଁ ସେ ପାଇଁ ମୁଁ ଲଢ଼େଇ କରୁଛି। ଆମର ପୂର୍ବତନ ସରପଞ୍ଚ ଆମର ବଡ଼ ଭାଇ ହେଉଛନ୍ତି କୀର୍ତ୍ତନ ଭାଇ, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ମୁଁ ତାଙ୍କ କାମକୁ ଆଗେଇ ନେବା ପାଇଁ ଶପଥ ନେଉଛି ଯେ ମୋତେ ସାହାଯ୍ୟ ଏବଂ ସହଯୋଗ କଲେ ମୁଁ ତାଙ୍କ କାମ ଆହୁରି ଆଗେଇ ନେବି।
ଶ୍ରୀଯୁକ୍ତ କୀର୍ତ୍ତନ ଚନ୍ଦ୍ର ରାଉତ, ସରପଞ୍ଚ, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ। ଏ ଲୋକମାନଙ୍କର, ପଞ୍ଚାୟତବାସୀଙ୍କର ବିପୁଳ ବିଜୟ କରିବାର ଆମେ ଯେଉଁ କ୍ୟାମ୍ପେନିଂରୁ ଦେଖିପାରୁଛୁ, ନିଶ୍ଚିତ ଭାବେ ଆମେ ଦାବିଦାର। ସରପଞ୍ଚ, ସମିତି ସଭ୍ୟ ଦୁଇ ଜଣଙ୍କୁ ଭାବେ ବିପୁଳ ଭୋଟରେ ବିଜୟ କରି ଆମର ବିଧାୟକଙ୍କର ସମ୍ମାନକୁ ଏଠି ଅକ୍ଷୁଣ୍ଣ ରଖିବୁ, ଏ ସମ୍ପୂର୍ଣ୍ଣ ଦାବିଦାର ମୋର ଅଛି।
ଗୌରୀଶଙ୍କର ବେହେରା, ମହରମପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଟିକଟ ପାଇ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଅଛି। ମୁଁ ଆଶାବାଦୀ ଅଛି ଯେ କି ସେଇ ହିସାବରେ ସେ ପ୍ରତିଶ୍ରୁତି ଦେଇକି ଗଲେ ଯେ ମୁଁ ଯେତିକି ତାର ହେବା କଥା ତାର 10 ଗୁଣ ମହରମପୁର ଗ୍ରାମ ପଞ୍ଚାୟତ ପାଇଁ 2.5 ବର୍ଷ ଭିତରେ ମୁଁ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ମୁଁ ଶ୍ରୀ ଧର୍ମାନନ୍ଦ ବେହେରା, ମହରମପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ମହରମପୁରର ଯେ ବିଜେଡ଼ି ଦବଦବା ଅଛି, 300-400 ଭୋଟ ଲିଡ଼ର ଆମେ ଅଛୁ, ନିଶ୍ଚିତ ୱିନ୍ କରିବୁ। ଆଉ
ମାହୋଲ କେମିତି ଲାଗିଲା ବା ଆଗ ମାହୋଲ ଅପେକ୍ଷା ଆଜିର ମାହୋଲ କେମିତି?
ଆଜି ବହୁତ ଭଲ ଅଛି ମାହୋଲ ଯିଏକି।
ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଭଦ୍ରକରୁ ସଞ୍ଜୟ ଦାସ।